ଥମିବାର ନାଁ ଧରୁନି ପ୍ରଜାମେଳି। ଗତ ଗୁରୁବାର ଦିନ କେହି ଦୁର୍ବୃତ୍ତ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା ନେଇ ପ୍ରଜାମେଳି ଜୋର ଧରିଛି। ଘଟଣାସ୍ଥଳରେ କିଛି ଆଦିବାସୀ ଯୁବକ ଯୁବତୀ ଦିନରାତି ବସି ରହି ପ୍ରତିବାଦ କରୁଛନ୍ତି। ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ଆଜିଠୁ 4 ଦିନ ହେଲାଣି ସେଠାରେ ବସି ରହି ପ୍ରଶାସନକୁ ଏକ ଚାପ ସୃଷ୍ଟି କରୁଛନ୍ତି। ଅନ୍ୟପଟେ ପ୍ରଶାସନ ବି ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଗତକାଲି ଘଟଣାସ୍ଥଳକୁ ଅତିରିକ୍ତ ଏସ୍ପି ଅଙ୍କୁର ମଲ୍ଲିକ, ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟ ବିକାଶ ଭୂୟାଁ, ଠାକୁରମୁଣ୍ଡା ଥାନା ଅଧିକାରୀଙ୍କ ସହିତ ସାଇଣ୍ଟିଫିକ ଟିମ୍କୁ ନେଇ ତଦନ୍ତ ଆରମ୍ଭ କରିଛି।
ସାର୍, ଆପଣ ପରିଚୟ?
ଅଙ୍କୁର ମଲ୍ଲିକ, ଆଡ଼ିସନାଲ SP।
Sir, କ'ଣ କହିବେ, ଏଇ ଯେଉଁ ବିର୍ସା ମୁଣ୍ଡା ମୂର୍ତ୍ତି ଯେଉଁ ଭାଙ୍ଗିଛି, ତାରି ଉପରେ ତଦନ୍ତ ଆରମ୍ଭ କରିଛନ୍ତି, କ'ଣ କହିବେ ସାର୍?
ତା ଉପରେ ତଦନ୍ତ ଆଜି ନୁହେଁ, ଭାଙ୍ଗିଲା ଦିନଠାରୁ ଆମର ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ବଡ଼ ବଡ଼ ଅଫିସର ତଦନ୍ତରେ ଲିପ୍ତ ଅଛନ୍ତି ଭାଙ୍ଗିଲା ଦିନଠାରୁ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସୁଛି, ସମସ୍ତେ ଆସି କରୁଛନ୍ତି। ଏ ଯେଉଁ ଭଙ୍ଗା ହେଇଛି, ତାର ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ୱେରେ ସେ ଧରା ହେବାର ଆମେ ଅନୁମାନ କରୁଛୁ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, J4 news.